ଭୁଲି ପାରିବେ ନାହିଁ ବୋଲି ଛଳ ଛଳ ଆଖିରେ କହିଛନ୍ତି ଲାସ୍ୟମୟୀ ଏବଂ ରାକେଶ।
ମୁଁ ପ୍ରଥମେ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋର ବି ବହୁତ ଇଚ୍ଛା ଥିଲା କି ବୃଦ୍ଧାଶ୍ରମରେ ମୁଁ ଜନ୍ମଦିନ କେମିତି ପାଳନ କରିବି। କିଛି ପଇସା ସକାଶେ ମୁଁ କରିପାରିନଥିଲି, କିନ୍ତୁ ଦିଦି ଯାହାକି ଆଜି ମୋର ପୂରଣ କରିଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ମୁଁ ଗୋଟେ କଥା କହୁଛି, ଏଠି ଗୋଟେ ଲୋକ 52 ଲୋକଙ୍କୁ ଖାଇବାକୁ ଦେଇପାରୁଛି, କିନ୍ତୁ ଗୋଟେ ପୁଅ ତା ବାପା ମାଆକୁ ଖାଇବାକୁ ଦେଇପାରୁନି। ଆଜି ସମାଜ ଆଜି କୋଉଠି ଯାଇ ପହଞ୍ଚିଲାଣି? ସମାଜ ଆଜି କୋଉଠି ପହଞ୍ଚିଲାଣି ଯେ କି ଗୋଟେ ଲୋକ 52 ଲୋକଙ୍କୁ ଖାଇବାକୁ ଦେଇପାରୁଛି, କିନ୍ତୁ ଗୋଟେ ପୁଅ ତା ବାପା ମାଆକୁ ଖାଇବାକୁ ଦେଇପାରୁନାହାନ୍ତି। ଆଉ ଏସବୁ ସମୟର କିଛି ନା କିଛି ତ ନିଶ୍ଚିନ୍ତ ରହୁଛି। ସମୟ ଅନୁସାରେ ସମସ୍ତେ ଚେଞ୍ଜ ହେଇଯାଉଛନ୍ତି। ଇଏ ଚାହୁଁଛି କି ମୁଁ କୋଟିପତି ହେବି, ମୋ ବାପା ମା ମୋ ଠାରୁ ଯଦି ଦୂରେଇ ଯିବେ, ତାହେଲେ ମୁଁ ବହୁତ ଆଗକୁ ଯିବି। ଲୋକଙ୍କର ସବୁ ଭୁଲ ଚିନ୍ତାଧାରା। ସମସ୍ତେ ବାପା ମାଆଙ୍କୁ ପାଖରେ ରଖନ୍ତୁ, କାହିଁକି ନା ଥରେ ଭାବନ୍ତୁ, ସିଏ ଆମକୁ ମାନେ ଆମ ଜୀବନକୁ ବାଜି ଲଗେଇ ଆମକୁ ଜନ୍ମ ଦଉଛନ୍ତି। ଯଦି ସିଏ ସେତିକି ଭାବିଥାନ୍ତେ, ତାହେଲେ ଆମେ ତ ଜନ୍ମ ହେଇପାରିନଥାନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ବାପା ମାଆଙ୍କୁ ପାଖରେ ରଖନ୍ତୁ। ଯାହା ବି ହେଇଯାଉ, ଗଣ୍ଡାଇ ବି ଖାଇବାକୁ ଦିଅନ୍ତୁ ନା, କିନ୍ତୁ ତାଙ୍କୁ ପାଖରେ ରଖନ୍ତୁ, ଏମିତି ଛାଡନ୍ତୁନି ରୋଡରେ।
ମୋର ସ୍ୱଳ୍ପ ଆୟ ଭିତରେ ମୁଁ ଚାହେଁ, ସମସ୍ତେ ତ ଘରେ ସେଲିବ୍ରେସନ କରୁଛନ୍ତି ସବୁ ମାହୋଲରେ ଯିଏ ଯେମିତି।